Friends, welcome back to my mini vlog. ଆଜି ତ ଖୁଦୁରୁକୁଣୀର ଲାଷ୍ଟ। ଯେହେତୁ ମୁଁ ଗାଁରେ ଅଛି, ତ ଚାଲନ୍ତୁ ଯିବା ପୂଜା ପାଖକୁ। ମୁଁ ଦେଖନ୍ତୁ ରେଡ଼ି ବି ହେଇଯାଇଛି, ବଟ୍ ଖାଲି ଡ୍ରେସଟା ଚେଞ୍ଜ କରିବା ଏଇଠି।
ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଅଳତା ଟିକେ ଲଗେଇ ନେବା। ଏଇଠି ଅଳତା ଲଗେଇ ସାରିଲା ପରେ ଭୋଗ ଧରିକିନା ମୁଁ ଏବେ ବାହାରିଲି ପୂଜା ପାଖକୁ। ଦେଖନ୍ତୁ, ପୂଜା ପାଖରେ ପହଞ୍ଚିଗଲି। ଦେଖନ୍ତୁ। ଏଇଠି ପାଣି ଛଡ଼ା ସରିଗଲା। ଏଇଠି ସମସ୍ତଙ୍କୁ ବହି ଦିଆ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବହି ଧରି ବହି ପଢ଼ା ଆରମ୍ଭ ହେଇଗଲା। ବହି ପଢ଼ା ମଝିରେ ହିଁ ପୁଷ୍ପାଞ୍ଜଳି ସମସ୍ତଙ୍କୁ ଦିଆ ହେଇଯାଇଥିଲା। ଦେଖନ୍ତୁ।
ଧ୍ୱଜ ବହୁତ ଆୟତନ ରାଜ।
ତା ଭିତରେ ଆମେ ଭୋଗ ଇରା ରେଡ଼ି କରିଦେଇଥିଲୁ ପାଣି ଛଡ଼େଇବା ପାଇଁ। ଏଇଠି ଦେଖନ୍ତୁ, ଭୋଗ ଇରା ରେଡ଼ି ହେଇଯାଇଛି। ଏଇଠି ପାଣି ଛଡ଼ା ହେବ। ବହି ପଢ଼ା ଶେଷ ହେଇସାରିଲାଣି, ଦେଖନ୍ତୁ। ଏଇଠି ଦେଖନ୍ତୁ, ମାଆଙ୍କର ଆଳତି ହୀରା ସରିଗଲା। ମାଆଙ୍କୁ କିଛି ଟାଇମ୍ ବିଶ୍ରାମ ଦେଲା ପରେ ତାପରେ ଆମେ ବିସର୍ଜନ କରିବାକୁ ବାହାରି ପଡ଼ିଲୁ ସମସ୍ତେ। ମୋ ଇଏ ମୋ ଭଉଣୀ, ଆମେ ସମସ୍ତେ ବାହାରିଗଲୁ। ଏଇଠି ସେଇଠି ମାଆଙ୍କୁ ନେଇକି ଗଲା ପରେ ସେଇଠି ମାଆଙ୍କର ପାଣି ଛଡ଼ା ହେଲା। ପାଣି ଛଡ଼ା ହେଲା ପରେ ଦେଖନ୍ତୁ, ଏଇଠି ଆମେ ପାଣି ଛଡ଼େଇ ଦେଲୁ। ପହଞ୍ଚିକିନା ପାଣି ଛଡ଼େଇଲା ପରେ ମାଆଙ୍କୁ ବିସର୍ଜନ କଲୁ। ମା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ମାମା ଏଇଠି ଗୁପଚୁପ ଖାଉଛି। ଆସ, କିଏ ଖାଇବ ଗୁପଚୁପ? ଖାଅ। ବାବା, କେମିତି ଅଛି ଗୁପଚୁପ ଖାଇବା?
ତାପରେ ନାଇଟ୍ରେ ଭସାଣି ହେଉଥିଲା। ଏସବୁ ଗାଁରେ ସମସ୍ତେ କରିଛନ୍ତି ନା, ସେମାନେ ରଖିଥିଲେ। ନାଇଟ୍ରେ ଭସାଣି ହେଉଥିଲା, ସେଇଟା ଦେଖିବାକୁ ଯାଇଥିଲି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲର ଭଜା ବନେଇଥିଲି। କେଉଁ ସାଇଡ଼୍ରେ ବୋଇତାଳୁ ଫୁଲ ଭଜା କୁହନ୍ତି, ମୁଁ ତ ଜାଣିନି। ଆମର ଏପଟେ କଖାରୁ ଫୁଲ ଭଜା କୁହନ୍ତି। ଆଉ ଯେଉଁଟା ମୋର ସବୁଠାରୁ ଫେଭରେଟ୍, ତ ସେଇଟା ରାତିରେ ବନେଇ ଖାଇଥିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share, subscribe. Thanks for watching.